ବଜ୍ରପାତରେ ଜଣେ ମହିଳା ଗୁରୁତର, ଜଳିଗଲା ଘର ସହ ଏକ ସ୍କୁଟି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖସରାସାହୁପୁର ପଞ୍ଚାୟତ ଉପରଆଡ଼ିଆ ଗ୍ରାମର ଘଟଣା। ବୁଧବାର ଅପରାହ୍ନ ପ୍ରାୟ 4ଟା ସମୟରେ ଉପରଆଡ଼ିଆ ଗାଁରେ ଝଡ଼ ପବନ ସହ ବଜ୍ରପାତ ହୋଇଥିଲା। ଉପରଆଡ଼ିଆ ଗାଁର ବିଜୟ ସିଂଙ୍କ ଘର ଉପରେ ବଜ୍ରପାତ ହୋଇ ଘର ଜଳିବାକୁ ଲାଗିଥିଲା। ଘରେ ଥିବା ବିଜୟ ସିଂଙ୍କ ପତ୍ନୀ ପ୍ରତିମା ସିଂ ବାହାରକୁ ଜୀବନ ବିକଳରେ ଦୌଡ଼ି ଆସୁଥିବା ବେଳେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ସେ ଚେତା ହରାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବଜ୍ରପାତରେ ବିଜୟ ସିଂଙ୍କ ଘର ଜଳିଯିବା ସହ ଘରେ ଥିବା ଏକ ସ୍କୁଟି ମଧ୍ୟ ଜଳିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ବିଜୟଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘରେ ଥିବା କୌଣସି ଜିନିଷକୁ ମଧ୍ୟ ବାହାରକୁ ଆଣିବାରେ ସକ୍ଷମ ହୋଇପାରିନଥିଲେ ପରିବାର ବର୍ଗ। ବିଜୟଙ୍କ ପତ୍ନୀ ପ୍ରତିମାଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। Bureau report, Gitanjali news.